ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ 10ଟି ଅନୁଚିନ୍ତା ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ବନ୍ଧୁଗଣ, ମନ୍ଦିର ଯିବା ସମୟରେ ଦିଅଁ ପୂଜା କରିସାରିବା ସଙ୍ଗେ ସଙ୍ଗେ ଘରକୁ ଫେରନ୍ତୁ ନାହିଁ। ମନ୍ଦିର ବେଢ଼ାରେ କିଛି ସମୟ ପାଇଁ ନିଶ୍ଚିନ୍ତ ଭାବରେ ବସନ୍ତୁ। ଏହାଦ୍ୱାରା ମନ ଓ ହୃଦୟ ପବିତ୍ର ରହିବ ଏବଂ ମନ ଶାନ୍ତି ଲାଗିବ। ଏହାପରେ ଘରକୁ ଫେରନ୍ତୁ। ନମ୍ବର 2, ଯଦି ଜଣେ ବ୍ୟକ୍ତି 4 କୋଳା କଳାରାଶି ଖାଏ, ତେବେ ତା'ର ଶରୀର ବଳବାନ ରହିବ। ବୃଦ୍ଧ ସମୟରେ ହାଡ଼ ଗଣ୍ଠି ରୋଗ ମଧ୍ୟ ହେବ ନାହିଁ। ମରିଲା ପର୍ଯ୍ୟନ୍ତ ଦାନ୍ତ ପଡ଼ିବ ନାହିଁ। ହାଡ଼ କେବେ ଦୁର୍ବଳ ହେବ ନାହିଁ। ଏହାକୁ ମାତ୍ର 6 ମାସ ଲଗାତାର ଭାବରେ ସେବନ କରନ୍ତୁ। ନମ୍ବର 3, ବନ୍ଧୁଗଣ, ବହୁ ପୁରାତନ ପୁସ୍ତକ ଯାହାର ନାମ ହେଉଛି ପୁଷ୍କର ପୁରାଣ, ଯେଉଁଥିରେ ଲେଖା ଅଛି ଯେ ଜଣେ ବ୍ୟକ୍ତି କାର୍ତ୍ତିକ ମାସ ସନ୍ଧ୍ୟା ସମୟରେ ଶ୍ରୀହରିଙ୍କ ନାମ ନେଇ ରାଶି ତେଲରେ ଗୋଟିଏ ଦୀପଟିଏ ଜାଳେ, ତେବେ ସେମାନେ ଧନ ଓ ସମ୍ପତ୍ତି ଲାଭ କରନ୍ତି। ନମ୍ବର 4, ବନ୍ଧୁଗଣ, ଏହି ଚାରିଟି କାମ କରିବା ଦ୍ୱାରା ମଣିଷ ବହୁତ ଶୀଘ୍ର ବୁଢ଼ା ହୋଇଯାଏ। ତାହା ହେଉଛି ଅତ୍ୟଧିକ ଭ୍ରମଣ, ଅତ୍ୟଧିକ ଉପବାସ, ଅତ୍ୟଧିକ ମୈଥୁନ ଏବଂ ଅତ୍ୟଧିକ ପରିଶ୍ରମ। ନମ୍ବର 5, ପାନର ଅଗ୍ରଭାଗ କେବେ ହେଲେ ଖାଇବେ ନାହିଁ। ଏହାର ମଝି ଭାଗ ମଧ୍ୟ କେବେ ହେଲେ ଖାଇବେ ନାହିଁ। ଏହାଦ୍ୱାରା ବହୁତ କ୍ଷତି ହୋଇଥାଏ। ନମ୍ବର 7, ଅନୁଭୂତି ଯୋଗମାୟା ବହିରେ ଉଲ୍ଲେଖ ରହିଛି ଯେ ଆମିଷ ଖାଇବା ଭଲ ନୁହେଁ। ଯଦି ଆମିଷ ଭୋଜନ କରୁଛନ୍ତି, ତେବେ ତାହା ସଙ୍ଗେ ଦୁଗ୍ଧ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ବହୁତ ଖରାପ ହୋଇଥାଏ। ନମ୍ବର 7, ଘରେ ଘରେ ସମସ୍ତେ ପୁଅ ଜନ୍ମ ହେଲେ ଖୁସି ହୋଇଥାନ୍ତି। ହେଲେ ଯେଉଁ ଘରେ ଝିଅ ନାହିଁ, ସେମାନେ ଝିଅ ଦାନର ପୁଣ୍ୟଫଳ ପାଇନଥାନ୍ତି। ତେଣୁ ଆପଣ ଏକ ବରଗଛ ଓ ଅଶ୍ୱତ୍ଥ ଗଛର ବାହାଘର କରିଦିଅନ୍ତୁ। ଏହାଦ୍ୱାରା ଦୁଇଟି ପୁଣ୍ୟ ମିଳିବ, ଏକ ଗଛ ଲଗାଇବାର ଏବଂ କନ୍ୟାଦାନର ପୁଣ୍ୟଫଳ ମଧ୍ୟ ପାଇବେ। ନମ୍ବର 8, ପୂର୍ବକୁ ମୁଣ୍ଡ କରି ଶୋଇଲେ ବିଦ୍ୟାବୁଦ୍ଧି ବଢ଼ିଥାଏ। କିନ୍ତୁ ଯଦି ଶ୍ୱଶୁର ଘରକୁ ଯାଉଛନ୍ତି, ତେବେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତୁ। ଆଉ ବିଦେଶ ଯାତ୍ରା ସମୟରେ ପଶ୍ଚିମ ଦିଗକୁ ମୁଣ୍ଡ କରି ଶୁଅନ୍ତୁ। ନମ୍ବର 9, ଖାଇବା ସମୟରେ ବାମ ହାତରେ ପାଣି ପିଇବା ଦ୍ୱାରା ତାହା ନିଶାପାନ କରିବା ସହିତ ସମାନ। ତେଣୁ ଖାଇବା ପରେ ଡାହାଣ ହାତ ଦ୍ୱାରା ପାଣି ପିଅନ୍ତୁ। ଆଉ ବୋତଲରେ ପାଣି ସେବନ ନ କରି ଗ୍ଲାସରେ ପାଣି ପିଇବା ଉଚିତ। ଗ୍ଲାସରେ ପାଣି ପିଇବା ସମୟରେ କାଣି ଆଙ୍ଗୁଠିକୁ ଗ୍ଲାସରେ ଲଗାଇ ରଖନ୍ତୁ। ଏହାଦ୍ୱାରା ପାଣି ଅମୃତ ସହିତ ସମାନ ହୋଇଥାଏ। ନମ୍ବର 10, ପ୍ରଚଣ୍ଡ ଖରାରେ ବୁଲିବେ ନାହିଁ। ଶବଦାହ ସମୟରେ ଅତି ଜରୁରୀ ହୋଇନଥିଲେ ସେଠାକୁ ଯିବେ ନାହିଁ ଏବଂ ଆସୁଥିବା ଧୂଆଁଠାରୁ ଦୂରେଇ ରହିବେ। ନିଜଠୁ ଅଧିକ ବୟସ୍କ ନାରୀଙ୍କ ସଙ୍ଗରେ ପ୍ରେମ ସମ୍ପର୍କ ରଖିବେ ନାହିଁ। ଏହି ତିନୋଟି କାମଠାରୁ ସବୁବେଳେ ଦୂରେଇ ରହିବା ଉଚିତ। ତେବେ ବନ୍ଧୁଗଣ, ଏହା ଥିଲା ଆଜି ଦିନର 10ଟି ଅନୁଚିନ୍ତା। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।